ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। କୁପୱାଡ଼ାରେ ଆର୍ମି ଓ ଜମ୍ମୁ କାଶ୍ମୀର ପୁଲିସ ପକ୍ଷରୁ ମିଳିତ ଅପରେସନ ବେଳେ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। କୁପୱାଡ଼ା କୋୱତ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଠୋସ୍ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଆର୍ମି ଓ ଜମ୍ମୁ କାଶ୍ମୀର ପୁଲିସ।
أسۍ حظ واپس وۄنۍ پھیران، مےٚ چھِ کَتھ تٔتھی، واپس۔
ଅପରେସନ ବେଳେ ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏବେ ବି ଏନକାଉଣ୍ଟର ଜାରି ରହିଛି। ଗତ କିଛି ଦିନ ହେଲା ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗତିବିଧି ବଢ଼ିଛି। ସୁରକ୍ଷାକର୍ମୀଙ୍କ ଉପରେ ଏକାଧିକ ଥର ଆକ୍ରମଣ କଲେଣି ଆତଙ୍କବାଦୀ। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ଜମ୍ମୁ କାଶ୍ମୀର କୁପୱାଡ଼ାରେ ଏନକାଉଣ୍ଟର ହୋଇଛି ଏବଂ ଗୁଳି ବିନିମୟ ହୋଇଛି। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ଆତଙ୍କବାଦୀ ନିପାତ ହୋଇଛି, ଯବାନ ଜଣେ ଆହତ ହୋଇଛନ୍ତି। ଏବଂ ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ଇଏ ଲଗାତାର ଭାବରେ ଆତଙ୍କବାଦୀ ଟାର୍ଗେଟ କରୁଛନ୍ତି ସୁରକ୍ଷାକର୍ମୀଙ୍କ ଉପରେ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଗତିବିଧି ବଢ଼ିଛି। ବ୍ରିଗେଡିୟର ରାଉତ।
ଦେଖନ୍ତୁ, ଯୋଉ ଅଞ୍ଚଳରେ ହେଇଛି ସେଇଟା ହେଉଛି କୁପୱାଡ଼ାର ଲୋଲାବ ଅଞ୍ଚଳ। ଲୋଲାବ ଅଞ୍ଚଳ ଗୋଟେ ଅତ୍ୟନ୍ତ ଗୋଟେ ଦୁର୍ଗମ କ୍ଷେତ୍ର, ଯୋଉଠି ସଦାସର୍ବଦା ପ୍ରତ୍ୟେକ ବର୍ଷ କିଛି ନା କିଛି ଏନକାଉଣ୍ଟର ହୁଏ। ସେଇଟା ଗୋଟେ ଘଞ୍ଚ ଜଙ୍ଗଲ ଏବଂ ଅପର ପକ୍ଷରୁ ମାନେ ଆମର LOC, line of କଣ୍ଟ୍ରୋଲରୁ ଯେତେବେଳେ ଆମର ବରଫ ତରଳେ ଜୁନ, ମେ ଜୁନରେ, ଆଉ ଏହାର ବର୍ଷାର ଆରମ୍ଭ ହୁଏ ଜୁଲାଇରେ, ସେଇ ସମୟରେ ତାର ସୁଯୋଗ ନେଇ ସେ ଉପତ୍ୟକା ଦେଇ ସଦା ସର୍ବଦା ଆତଙ୍କବାଦୀ ଆସିଥାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ହେଲେ ବର୍ତ୍ତମାନ ମଧ୍ୟ କୃତକାର୍ଯ୍ୟ, ମାନେ ଗୋଟେ ସେମାନେ ସଫଳତା ହାସଲ କରିଛନ୍ତି, କେମିତି ହେଲେ ଆସିଛନ୍ତି, ସେଇଥିପାଇଁ ସେମାନଙ୍କ ସାଥିରେ ଗୋଟେ ମୁଠଭେଡ଼ ହେଇଛି। ଏଇଟା କିଛି ଆଶ୍ଚର୍ଯ୍ୟଜନକ ନୁହେଁ, କିନ୍ତୁ ନିଶ୍ଚିତ ଭାବେ ଆଜି ଦେଖିବାକୁ ପଡିବ ଯେ ଏତେ ସବୁ ହେବା ପରେ ତାଙ୍କର ମନୋବଳ ଆହୁରି ସୁଦୃଢ ରହିଛି। ସେ ବର୍ତ୍ତମାନ ସୁଦ୍ଧା ଆମ ଦେଶକୁ ଆକ୍ରମଣ କରିବାକୁ ଏ ପ୍ରକାର ଯୋଉ ଷଡଯନ୍ତ୍ର ଚଲେଇଛନ୍ତି, ସେଇଟା ଗୋଟେ ଦୁଃଖର କଥା ଓ ଗୋଟେ ଆଶ୍ଚର୍ଯ୍ୟର କଥା। କିନ୍ତୁ ଯୋଉ ଲୋଲାବ ଅଞ୍ଚଳ ପ୍ରତିବର୍ଷ ସେଠି ହୁଏ, ଲୋଲାବ ଗୋଟେ ହଉଛି ଅନନ୍ତନାଗର ଗୋଟେ ଟ୍ରାଲ ଏରିଆ ହଉଛି, କୁଲଗାମ, ସୋପିଆଁ, ସୋପୁର, ଏସବୁ ଗୁଡାକ ନୋଟୋରିୟସ ଜାଗା। ସେଠି ଘରେ ଘରେ ଆପଣ ଦେଖିବେ ଅସ୍ତ୍ରଶସ୍ତ୍ର, କୋଉଠି ଆଲମାରିରେ ଲୁଚା ହେଇଛି ତ କୋଉଠି ଜମି ତଳେ ଲୁଚା ହେଇଛି ତ କୋଉଠି ମାନେ ଫ୍ଲୋରରେ ଲୁଚା ହେଇଛି। ଏମିତି କିଛି ନହେଲେ ସେ ଅଖା ମାନେ ଅଟା ବସ୍ତାରେ ହଉ, ସେ ମରିଚ ବସ୍ତାରେ ହଉ, ଯେକୌଣସି ଜିନିଷରେ ସେମାନେ ଲୁଚେଇ ରଖିଥାନ୍ତି। ତେଣୁକରି ସେ ମନୋବୃତ୍ତି ଆହୁରି ଯାଇନି, ଆସ୍ତେ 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 କମିବ। କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏ ଅଞ୍ଚଳ ପ୍ରଥମରୁ ହିଁ ଗୋଟେ ଅଧ୍ୟୁଷିତ ମାନେ ଗୋଟେ ନୋଟୋରିୟସ ଜାଗା ଥିଲା, ବର୍ତ୍ତମାନ ବି ରହିଛି। କିନ୍ତୁ ନିଶ୍ଚିତ ଭାବେ ଆକୁ କମେଇ ଦିଆଯାଉଛି ଆଉ କମିବ ମଧ୍ୟ।
ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।